ପ୍ରାର୍ଥୀ ହୋଇଛନ୍ତି ସୁଦାମ ମାରାଣ୍ଡି। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଜଣେ ଲୋକସଭା କ୍ଷେତ୍ରରେ ଏବଂ ଜଣେ ବିଧାନସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରିବେ। ବିଜେଡି ଏ ନିଷ୍ପତ୍ତି ନେଇଛି। ତେଣୁ ଫଳାଫଳ କ'ଣ ହେଉଛି, ଏମାନଙ୍କୁ କେତେ ଦୂର ଜନତା ସମର୍ଥନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ବିଜେଡି ନିଜର ସପ୍ତମ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କିଏ କେଉଁ ଆସନରୁ ନିର୍ବାଚନ ଲଢୁଛନ୍ତି, ଆମେ ଲଗାତାର ଭାବରେ ଆପଣମାନଙ୍କୁ ଦେଖାଇ ଚାଲୁଛୁ ଏବଂ ସେ ଆସନର ସମୀକରଣ କ'ଣ ଥିଲା, ଏମାନେ ପ୍ରାର୍ଥୀ ହେବା ପରେ କ'ଣ ସମୀକରଣ ହୋଇପାରେ, ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ଆପଣମାନଙ୍କୁ ଦେବୁ। ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳରେ ଏଭଳି କିଛି ଆମେ ଖବର ଦେଖୁଛେ, ଅର୍ଥାତ୍ ଚଳିତ ଥର ନିର୍ବାଚନରେ ସ୍ୱାମୀ ସ୍ତ୍ରୀ ନିର୍ବାଚନ ଲଢ଼ିବେ। ସ୍ୱାମୀ ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବାକୁ ଥିବାବେଳେ ରଞ୍ଜିତା ମାରାଣ୍ଡି ବିଧାନସଭା କ୍ଷେତ୍ର ଅର୍ଥାତ୍ ବାଙ୍ଗରିପୋଷିରୁ ପ୍ରତିଦ୍ୱନ୍ଦିତା କରିବେ। ତେଣୁ ଉଭୟଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ବିଜୁ ଜନତା ଦଳରେ ଚଳିତ ଥର ନିର୍ବାଚନରେ ଆମେ ଦେଖୁଛେ ପ୍ରଥମ ଘଟଣା, ଅର୍ଥାତ୍ ସ୍ୱାମୀଙ୍କୁ ମଧ୍ୟ ଟିକଟ ମିଳିଛି ଏବଂ ସ୍ତ୍ରୀଙ୍କୁ ମଧ୍ୟ ଟିକଟ ମିଳିଛି। ତେଣୁ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କ ସ୍ତ୍ରୀ ଅର୍ଥାତ୍ ରଞ୍ଜିତା ମାରାଣ୍ଡି ବିଧାନସଭା କ୍ଷେତ୍ର ବାଙ୍ଗରିପୋଷିରୁ ନିର୍ବାଚନ ଲଢ଼ିବେ। ଆମେ ଦେଖି ଆସୁଥିଲେ ଚଳିତ ଥର ଯେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଥିଲା, ରଜନୀକାନ୍ତ ସିଂ ଟିକଟ ଛାଡ଼ିଥିଲେ, ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ପାଇଁ ଅନୁଗୁଳ ଆସନ ପାଇଁ ବାଟ ଛାଡ଼ିଥିଲେ। ରବିନନ୍ଦ ମଧ୍ୟ ତାଙ୍କ ପତ୍ନୀ ପାଇଁ ବାଟ ଛାଡ଼ିଥିଲେ, ଅର୍ଥାତ୍ ବିଧାୟକ ଯିଏମାନେ ରହିଥିଲେ ତାଙ୍କ ଟିକଟ କଟିଥିଲା ଏବଂ ତାଙ୍କ ପତ୍ନୀଙ୍କୁ ସୁଯୋଗ ଦିଆଯାଇଥିଲା। କିନ୍ତୁ ପ୍ରଥମ ଥର ବିଜେଡି ଘୋଷଣା କରିଥିବା ପ୍ରାର୍ଥୀ ତାଲିକାରେ ଆମେ ଦେଖୁଛେ ସ୍ୱାମୀଙ୍କ ସହିତ ସ୍ତ୍ରୀ ମଧ୍ୟ ନିର୍ବାଚନ ଲଢ଼ିବେ। ଅଜେଶ ମଲ୍ଲିକ ମୋ ସହଯୋଗୀ ଲଗାତାର ଭାବରେ ଅଛନ୍ତି। ଅଜେଶ, ଆମେ ଦେଖୁଛେ ପ୍ରଥମ ଥର ସ୍ୱାମୀ ମଧ୍ୟ ନିର୍ବାଚନ ଲଢୁଛନ୍ତି ଚଳିତ ଥର ଏବଂ ସ୍ତ୍ରୀ ମଧ୍ୟ ନିର୍ବାଚନ ଲଢୁଛନ୍ତି ଏବଂ ଏହା ହୋଇଛି ମୟୂରଭଞ୍ଜ ଲୋକସଭା କ୍ଷେତ୍ର ଏବଂ ତା ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ।
ନିଶ୍ଚିତ ଭାବେ ଦେଖନ୍ତୁ, ମୟୂରଭଞ୍ଜ ଯେହେତୁ ଏକ ଆଦିବାସୀ ଏରିଆ ଏବଂ ବାଙ୍ଗିରିପୋଷି ବିଧାନସଭା କ୍ଷେତ୍ର ଯଦି ଆପଣ ଆଲୋଚନା କରିବେ, ସେଠୁ ସୁଦାମ ମାରାଣ୍ଡି କ୍ରମାଗତ ଭାବେ ନିର୍ବାଚନ ଲଢୁଛନ୍ତି, ଜିତି ଆସୁଛନ୍ତି ମଧ୍ୟ। ଆପଣ ଦେଖିବେ, ଜେଏମ୍ଏମ୍ରେ ଥିବା ସମୟରୁ ମଧ୍ୟ ତାଙ୍କର ଗୋଟେ ଗଡ଼ ହୋଇ ରହିଛି ଏବଂ ସେ ଏହି ବିଧାନସଭା କ୍ଷେତ୍ରରୁ ଲଗାତାର ଭାବେ ଜିତି ଆସୁଛନ୍ତି ଏବଂ ବିଜେଡ଼ିରେ ମିଶିବା ପରେ ମଧ୍ୟ ସେ ଏହି ଆସନରୁ ଲଢ଼ିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଓଜନିଆ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏଥର ଯେହେତୁ ଦଳ ମୟୂରଭଞ୍ଜରେ ସମୀକରଣ ପରିବର୍ତ୍ତନ କରିଥିଲା, ଇକ୍ୱେସନ ମଧ୍ୟ ବଦଳାଇଥିଲା, ଅର୍ଥାତ୍ ସୁଦାମ ମାରାଣ୍ଡିକୁ ବାଙ୍ଗିରିପୋଷି ଆସନରୁ ହଟେଇ ତାଙ୍କୁ ଦେଖିବେ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ମଧ୍ୟ ଦଳ ପ୍ରାର୍ଥୀ କରିଥିଲା। ଏଭଳି ସ୍ଥିତିରେ ଯେହେତୁ ସେ ଅଞ୍ଚଳରେ, ବାଙ୍ଗିରିପୋଷି ଅଞ୍ଚଳରେ ତାଙ୍କର ଦବଦବା ରହିଛି, ତାଙ୍କର ନିଜସ୍ୱ ଗୋଟେ ଭୋଟ ବ୍ୟାଙ୍କ ରହିଛି, ପତିଆରା ରହିଛି, ଏଭଳି ସ୍ଥିତିରେ ପ୍ରଥମ ଥର ପାଇଁ ଏବଂ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଲୋକସଭା ପାଇଁ ସୁଦାମ ମାରାଣ୍ଡିକୁ ଦଳ ଟିକେଟ୍ ଦେଇଛି ଏବଂ ବାଙ୍ଗିରିପୋଷି ବିଧାନସଭା ଅର୍ଥାତ୍ ତାଙ୍କର ପୁରୁଣା ବିଧାନସଭା କ୍ଷେତ୍ର ପାଇଁ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିକୁ ମଧ୍ୟ ଦଳ ସେଠି ମଧ୍ୟ ଦେଖିବେ ପ୍ରାର୍ଥୀ କରିଛି। ଅନ୍ୟ ଏକ ଆସନ ଦେଖିବେ, ଯେଉଁ ରଘୁନାଥ ପଲ୍ଲୀ ଆସନ କଥା ଆମେ କହୁଥିଲେ, ତିନି ତିନି ଥର ବିଧାୟକ ସୁବ୍ରତ ତରାଇଙ୍କ ଟିକେଟ୍ ଦଳ କାଟିଛି, ସେ ଆସନରେ ମଧ୍ୟ ଦେଖିବେ ତାଙ୍କର ପତ୍ନୀ ଅର୍ଚ୍ଚନା ଲେଖା ବେହେରା ହେଉଛନ୍ତି ସୁବ୍ରତ ତରାଇଙ୍କ ପତ୍ନୀ ବୋଲି ଏବେ ବି ମଧ୍ୟ ସୂଚନା ଆସୁଛି। ସେଠି ମଧ୍ୟ ଦେଖିବେ ମହିଳା କାର୍ଡ ମଧ୍ୟ ଦଳ ଖେଳିଛି। ହୁଏତ ସୁବ୍ରତ ତରାଇଙ୍କୁ ଦଳ ଭରସାକୁ ନେଇ ହୁଏତ ତାଙ୍କର ଲୋକପ୍ରିୟତା ଉପରେ ମଧ୍ୟ ଦଳ କିଛି ହୁଏତ ଚିନ୍ତା କରିଛି କିମ୍ବା ତାଙ୍କର ପରଫର୍ମାନ୍ସ ଆଧାରରେ ହୁଏତ ଦଳ କିଛି ଚିନ୍ତା କରିଛି। ଏ ସ୍ଥାନରେ ଦଳ ସୁବ୍ରତ ତରାଇଙ୍କୁ କାଟି ତାଙ୍କ ପତ୍ନୀକୁ ମଧ୍ୟ ସେଠି ମଧ୍ୟ ଟିକେଟ୍ ଦେଇଛି। ଅର୍ଥାତ୍ ସେଠି ଦେଖିବେ ସୁବ୍ରତ ତରାଇ ଯେହେତୁ ତିନି ତିନି ଥର ଲଗାତାର ଭାବେ ଜିତି ଆସୁଛନ୍ତି ସେ ଆସନରେ, ସୁନ୍ଦରଗଡ଼ର ଇଏ ମଧ୍ୟ ଏକ ଚର୍ଚ୍ଚିତ ଆସନ। ଦେଖିବେ ସୁନ୍ଦରଗଡ଼ରେ ଦଳ ପ୍ରଦର୍ଶନ ବିଜେଡ଼ିରେ ଏତେ ଭଲ ନଥିଲେ ବି ଏ ଆସନରେ ଦେଖିବେ ଦଳ ମଧ୍ୟ ତାର ପ୍ରଦର୍ଶନ ମଧ୍ୟ ଭଲ କରିଆସିଛି। ଲଗାତାର ଭାବେ ସୁବ୍ରତ ତରାଇ ଏ ଆସନରୁ ତିନି ତିନି ଥର ମଧ୍ୟ ଜିତିଛନ୍ତି। ତେଣୁ ଏଭଳି ସ୍ଥିତିରେ ହୁଏତ ନିରାଶ କରିବାକୁ ଚାହିଁନାହିଁ ବିଜେଡି ସୁବ୍ରତ ତରାଇଙ୍କୁ, ସେ ସ୍ଥାନରେ ତାଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ମଧ୍ୟ ଦଳ ସେଠି ମଧ୍ୟ ଟିକେଟ୍ ଦେଇଛି। ଅନ୍ୟ ସ୍ଥାନ ଆମେ ଯେମିତି କହୁଥିଲେ, 6 ସ୍ଥାନରୁ ମୋଟ ଦେଖିବେ 5 ସ୍ଥାନରେ ପ୍ରାର୍ଥୀ ବଦଳିଛନ୍ତି। 2 ଜଣ ମହିଳା ଚେହେରା ଇଏ ଥିଲେ, ତାଙ୍କର ପରିବାରରୁ ମଧ୍ୟ ଟିକେଟ୍ ଦିଆଯାଇଛି ଏବଂ କେବଳ ରିପିଟ୍ ହୋଇଛନ୍ତି କାକଟପୁରର ତୁଷାରକାନ୍ତି ବେହେରା ମନ୍ତ୍ରୀ। ଆଉ ଏକ ଗଣିତ ଆପଣ ଯଦି ଦେଖିବେ, ଦେଖନ୍ତୁ ବିଭୁ, ଏଇ ଯୋଉ ପଞ୍ଚମ ପାଳିର ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା, ଯେଉଁ ମନ୍ତ୍ରୀମାନେ ବି ଥିଲେ ତାଙ୍କ ସମସ୍ତଙ୍କୁ ଟିକେଟ୍ ମିଳିଛି। ଏକଥା ମଧ୍ୟ ଗୋଟେ କଥା ଦେଖନ୍ତୁ, ଯେତେବେଳେ କି କେବଳ ଆପଣ ଯଦି ଦେଖିବେ ତୁଷାରକାନ୍ତି ବେହେରା ଏବଂ କରଞ୍ଜିଆର ବିଧାୟିକା ଥିଲେ ବାସନ୍ତୀ ହେମ୍ବ୍ରମ ଲାଷ୍ଟ ପର୍ଯ୍ୟନ୍ତ ଝୁଲିକି ରହିଥିଲେ ଯେ ଏଇ ଦୁଇ ମନ୍ତ୍ରୀକୁ ନେଇ ଚର୍ଚ୍ଚା ହେଉଥିଲା ଯେ ତାଙ୍କୁ ଟିକେଟ୍ ମିଳିବ ନା ନାହିଁ। ଯେ ଷଷ୍ଠ ପର୍ଯ୍ୟାୟରେ କରଞ୍ଜିଆ ବିଧାୟିକା ଭାବେ ପୁନର୍ବାର ବାସନ୍ତୀ ହେମ୍ବ୍ରମଙ୍କୁ ଦଳ ଟିକେଟ୍ ଦେଲା। ସପ୍ତମ ପର୍ଯ୍ୟାୟରେ ଦେଖିବେ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ଅର୍ଥାତ୍ ସବୁ ମନ୍ତ୍ରୀଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି। ୟା ଗୋଟେ ବଡ଼ ମେସେଜ, ହୁଏତ ଗୋଟେ ବିଜେଡି ଏଠି ମଧ୍ୟ ଗୋଟେ ସଂକେତ ଦେବାକୁ ଚାହିଁଛି, ଇଣ୍ଡିକେସନ ଦେବାକୁ ଚାହିଁଛି ଯେ କି ଏଇ ଯୋଉ ମନ୍ତ୍ରୀ ଥିଲେ ସେମାନଙ୍କର ଭାବମୂର୍ତ୍ତି ଭଲ ରହିଛି, ସେମାନେ ଏବେ ବି ଲୋକପ୍ରିୟ ରହିଛନ୍ତି, ସେମାନଙ୍କର ନିଜର ମଧ୍ୟ ଅଞ୍ଚଳରେ ମଧ୍ୟ ଭଲ ପ୍ରଦର୍ଶନ ରହିଛି, ସରକାରରେ ମଧ୍ୟ ତାଙ୍କର ପରଫର୍ମାନ୍ସ ଭଲ ରହିଛି। ହୁଏତ ଏକଥା ମଧ୍ୟ ଦଳ ଗୋଟେ ଇଣ୍ଡିକେସନ ଦେବାକୁ ଚାହିଁଛି ଯେ ସବୁ ମନ୍ତ୍ରୀ, ସମସ୍ତ ମନ୍ତ୍ରୀଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି, ଯୋଉଟାକି ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପରେ ଯୋଉମାନଙ୍କୁ ମଧ୍ୟ ଦଳ ମନ୍ତ୍ରୀ କରିଥିଲା ସେ ସମସ୍ତେ ଟିକେଟ୍ ପାଇଛନ୍ତି। ଆଉ ଏଇ ଯୋଉ ଆମେ ସପ୍ତମ ପର୍ଯ୍ୟାୟ କଥା ଯେମିତି ଆଲୋଚନା କରୁଥିଲେ, ଦୁଇ ଜଣ ମହିଳା ଚେହେରା କଥା ଆଲୋଚନା କରୁଥିଲେ, ସେ ହେଉଛନ୍ତି ସୁବ୍ରତ ରାୟଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରା, ବାଙ୍ଗିରିପୋଷି ସୁଦାମ ମାରାଣ୍ଡିଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡି। କିନ୍ତୁ ଅନ୍ୟ ଆସନରେ ଯେଉଁଠି ଟିକେଟ୍ ଦେଖିବେ ବଦଳିଛି, ସେଠି ମଧ୍ୟ ହୁଏତ ଗଣିତ ଅଲଗା କହୁଛି। ଆପଣ ଯଦି ଗୋଟି ଗୋଟି କରି ଆଲୋଚନା କରିବେ, ଆପଣ ହିନ୍ଦୋଳ କଥା କହିବେ, ମହେଶ ସାହୁଙ୍କୁ ଦଳ ନିରାଶ କରିବାକୁ ଚାହିଁନାହିଁ। କାରଣ ଦେଖିବେ ସମ୍ବଲପୁର, ଢେଙ୍କାନାଳ ସେଠି ଗୋଟେ ବଡ଼ ଫାଇଟ୍ ହେବ। ଯେହେତୁ ପଶ୍ଚିମ ଓଡ଼ିଶାର ପାଖରେ ବା ପଡ଼ୋଶୀ ଜିଲ୍ଲା ଭାବେ ଢେଙ୍କାନାଳ ଗଣାଯାଉଛି, ତେଣୁ ଯେତେବେଳେ ପଡ଼ୋଶୀ ଜିଲ୍ଲାରେ ଗୋଟେ ହାଇ ଭୋଲ୍ଟେଜ ଟକ୍କର ହେଉଛି, ତେଣୁ ତାର ପ୍ରଭାବ ମଧ୍ୟ ଆଖପାଖ ଅଞ୍ଚଳରେ ମଧ୍ୟ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ଏଭଳି ସ୍ଥିତିରେ ଏଭଳି ପୁରୁଖା ଲିଡରଙ୍କୁ ଦଳ ନିରାଶ କରିବାକୁ ଚାହିଁନାହିଁ। ଯେତେବେଳେ ସାଂସଦ ଭାବେ ସେଠି ଜଣେ ଯୁବ ଚେହେରାଙ୍କୁ ଦଳ ଅବସ୍ଥାପିତ କରିଛି ବା ଟିକେଟ୍ ଦେଇଛି ଅବିନାଶ ସାମଲକୁ, ଏଠି ମହେଶ ସାହୁଙ୍କୁ ଦଳ ହିନ୍ଦୋଳ ଆସନରେ ମଧ୍ୟ ଟିକେଟ୍ ଦେଇଛି। ହୁଏତ ସୀମାରାଣୀ ନାୟକ ଗତଥର ଜିତିଥିଲେ ବି, କିନ୍ତୁ ଏ ଆସନରେ ଯେହେତୁ ବିଜେଡି ଭଲ ପ୍ରଦର୍ଶନ କରି ଆସିଛି, ତେଣୁ ମହେଶ ସାହୁଙ୍କ ପରି ଟାଣୁଆ ଲିଡର ତାଙ୍କୁ ଦଳ ଭରସାକୁ ନେଇକି ପୁନର୍ବାର ଏ ସିଟ୍କୁ ମଧ୍ୟ ନିଜ ଦଖଲକୁ ନେବାକୁ ଉଦ୍ୟମ କରୁଥିବା ମଧ୍ୟ କୁହାଯାଉଛି।
ବିଲକୁଲ ଅଜେଶ, ଏବଂ ସପ୍ତମ ପର୍ଯ୍ୟାୟରେ ଯେତେବେଳେ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ, ପ୍ରାର୍ଥୀଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ପାଉଛେ ସିଧାସଳଖ ସୁନନ୍ଦା ଦାସ, ଯିଏକି 2019ରେ ବିଜେଡି ଟିକଟରେ ବରୀରୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ, ଚଳିତ ଥର ତାଙ୍କ ଟିକଟ କାଟିଛି ଦଳ ଏବଂ ସୁନନ୍ଦା ଦାସଙ୍କ ଜାଗାରେ ବରୀରୁ ଚଳିତ ଥର ବିଜେଡି ଟିକଟରେ ନିର୍ବାଚନ ଲଢ଼ିବେ ବିଶ୍ୱରଞ୍ଜନ ମଲ୍ଲିକ।
ବିଶ୍ୱ ମଲ୍ଲିକଙ୍କ କଥା କହିବେ,
ସେହିଭଳି ସୀମାରାଣୀ ଦାସ, ଯିଏକି ହିନ୍ଦୋଳ ଆସନରୁ ପ୍ରାର୍ଥୀ ହୋଇଥିଲେ 2019ରେ ଏବଂ ବିଜେଡି ଟିକଟରେ ବିଜୟଲାଭ ମଧ୍ୟ କରିଥିଲେ, କିନ୍ତୁ ଚଳିତ ଥର ତାଙ୍କ ଟିକଟ ମଧ୍ୟ କାଟିଛି ଦଳ। ଅର୍ଥାତ୍ ସୀମାରାଣୀ ଦାସଙ୍କ ଟିକଟ କାଟି ହେଭିୱେଟ୍ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହିଭଳି ସୁବ୍ରତ ତରାଇ, ଯିଏକି ରଘୁନାଥପାଲି ଆସନରୁ ନିର୍ବାଚନ ଲଢ଼ିଥିଲେ 2019ରେ ଏବଂ ବିଜୟଲାଭ କରିଥିଲେ, ଚଳିତ ଥର ଦଳ ତାଙ୍କ ଟିକଟ ମଧ୍ୟ କାଟିଛି ଏବଂ ତାଙ୍କ ଜାଗାରେ ନବାଗତଙ୍କୁ ସୁଯୋଗ ଦେଇଛି। ଅର୍ଥାତ୍ ଅର୍ଚ୍ଚନା ରେଖା ବେହେରା ଚଳିତ ଥର ରଘୁନାଥପାଲି ଆସନରୁ ନିର୍ବାଚନ ଲଢ଼ିବେ। ସେହିଭଳି ବାଲିକୁଦା ଏରସମାରୁ ରଘୁନନ୍ଦନ ଦାସଙ୍କ ଟିକଟ କାଟିଛି ଦଳ, ଯିଏକି 2019ରେ ବାଲିକୁଦା ଏରସମା ଆସନରୁ ବିଜେଡି ଟିକଟରେ ବିଜୟଲାଭ କରିଥିଲେ, ଚଳିତ ଥର କିନ୍ତୁ ଦଳ ତାଙ୍କ ଟିକଟ କାଟିଛି। ସେହିଭଳି କାକଟପୁର ଆସନରେ ଆମେ ଦେଖୁଛେ ବିଜୁ ଜନତା ଦଳ ପ୍ରାର୍ଥୀ ରିପିଟ୍ କରିଛି, ଅର୍ଥାତ୍ ତୁଷାରକାନ୍ତି ବେହେରା 2019ରେ ବି ପ୍ରାର୍ଥୀ ଥିଲେ ଏବଂ ଚଳିତ ଥର ମଧ୍ୟ କାକଟପୁର ଆସନରୁ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଅଜେଶ, ଏବେ ମଧ୍ୟ କିଛି ଆସନ ବାକି ରହିଲା, ଅର୍ଥାତ୍ ବୁଝା ପଡୁଛି ଏସବୁ ଯେଉଁ ସବୁ ଆସନ ଘୋଷଣା କରାଯାଉଛି, ଏସବୁ ଆସନରେ ସବୁ ପ୍ରକାର ଯାହା ଅସନ୍ତୋଷ ଥିଲା ବା ଯାହା ସମସ୍ୟା ଥିଲା ତାହା ଦୂର କରିଛି ଦଳ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଉପରେ ବର୍ତ୍ତମାନ ନଜର ପକାଇବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ ବିଧାନସଭା କ୍ଷେତ୍ର ପାଇଁ ବିଜେଡି ତାର ପ୍ରାର୍ଥୀ ତାଲିକା ଜାରି କରିଛି, ତାକୁ ଆପଣ ଯଦି ତର୍ଜମା କରିବା, ଆମେ ସେଠି ଦେଖୁଛେ ବିଜେଡି ଅତି ମାପି ଚୁପି ଏଠି ଟିକେଟ୍ ମଧ୍ୟ ଦେଉଛି। ଯେଉଁ ନେତାମାନଙ୍କର ଜିତିବାର ସମ୍ଭାବନା ଅଧିକ ଯଥେଷ୍ଟ ରହିଛି, ତାଙ୍କୁ ମଧ୍ୟ ଟିକେଟ୍ ଦେଉଛି। ଏବଂ ଅଷ୍ଟମ ପର୍ଯ୍ୟାୟରେ କୁହାଯାଉଛି ବାକି 6 ଆସନ ପାଇଁ ଅଷ୍ଟମ ପର୍ଯ୍ୟାୟରେ ଅର୍ଥାତ୍ ଶେଷ ପର୍ଯ୍ୟାୟରେ ଦଳ ସବୁଯାକ ଆସନରେ ଟିକେଟ୍ ଘୋଷଣା କରିବ। ସେ ଆସନ ଗୁଡ଼ିକ ମଧ୍ୟ ଦେଖିବେ ବିଜେଡିର ଅତି ହାଇ ପ୍ରୋଫାଇଲ ଆସନ, ଅତି ଚର୍ଚ୍ଚିତ ଆସନ ଗୁଡ଼ିକ ରହିଛି। ପରେ କଥା କୁହାଯିବ, ଅଶୋକ ବଳ ମଧ୍ୟ ଆଜି ନବୀନ ନିବାସରେ ତାଙ୍କୁ ଦେଖିବାକୁ ମିଳିଥିଲା, ତାଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଆଲୋଚନା ହୋଇଛି। ଦଳ ତାଙ୍କୁ ରିପିଟ୍ କରିବ ନା ତାଙ୍କ ସ୍ଥାନରେ ନୂଆ ମୁହଁ ଦେବ, ଆଉ ସେ ନୂଆ ମୁହଁ କିଏ ତାକୁ ନେଇ ବର୍ତ୍ତମାନ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ହେଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଯାଜପୁର ଯେତେବେଳେ ଗତଥର ଦେଖିବେ ବିଧାନ ଲୋକସଭା କ୍ଷେତ୍ର ସହିତ 7ରୁ 7 ଆସନରେ ବିଜେଡି ଜିତିଥିଲା, ତେଣୁ ଏଥର କୌଣସି ବି ରିସ୍କ ନେବାକୁ ଚାହୁଁନାହିଁ, ତେଣୁ ସେ ଆସନରେ ମଧ୍ୟ ଦଳ ସରପ୍ରାଇଜ କାର୍ଡ ମଧ୍ୟ ଖେଳିପାରେ, ଏକଥା ମଧ୍ୟ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆମେ ବରୀ ଆସନ କଥା କହୁଥିଲେ ପ୍ରଥମେ, ତ ଆଜିର କଥା ଆଲୋଚନା କରି ପ୍ରଥମେ ଦ୍ୱିତୀୟ କଥାକୁ ଯିବା ଯେ ଅବଶିଷ୍ଟ ଆସନ ବାକି ରହିଛି। ବରୀ କଥା ଆପଣ ଯଦି ଦେଖିବେ, ବରୀରେ ଯେହେତୁ ବିଶ୍ୱ ମଲ୍ଲିକକୁ ଦଳ ଟିକେଟ୍ ଦେଇଥିଲା, ଗତଥର ଯେତେବେଳେ ସୁନନ୍ଦା ଦାସ ଥିଲେ ଦଳ ସେଠି ତାଙ୍କୁ ଗୋଟେ ବିଶ୍ୱ ମଲ୍ଲିକ ବଡ଼ ଫାଇଟ୍ ଦେଇଥିଲେ, ପ୍ରାୟ 69,000 ଭୋଟ ମଧ୍ୟ ପାଇଥିଲେ। କିନ୍ତୁ ଯେତେବେଳେ କି ଦେବାଶିଷ ନାୟକ ବିଜେପି କ୍ୟାମ୍ପକୁ ଯାଇଛନ୍ତି, ତେଣୁ ସେ